ମିଛ ଲୁହ ଗୁଡାକ ଗଡେଇବା ଦରକାର ନାହିଁ। ମୁଁ ଠିକ ଜାଣିଛି ଏ ମର୍ଡର ତମେ କରିଛ। ଜ୍ୟୋତିକୁ ଆକାଶ ଭାଇ ସହିତ ବିବାହ ଦେବା ପାଇଁ ଏଇଟା ତମର ଗୋଟେ ପ୍ଲାନ୍।
Raja Babu, you are under arrest.
ବାह ବାହରେ ରାକେଶ, ବାହ ବାହ ବାହରେ ଜ୍ୟୋତି, ବାହ। ଆରେ, ଦୀର୍ଘ 40 ବର୍ଷ ହେଲା ଯୋଉ ସ୍ନେହ ମମତାର ପ୍ରତିଦାନ ତମେ ମତେ ଆଜି ଠିକ ଦେଇ ଦେଇଛ। ଆରେ, ନିଜର ଭାବି ତମକୁ ବହୁତ ଆଦର ଯତ୍ନ କରିଥିଲି, ହେଲେ ଆଜି ତମେ ମାନେ ତା ଋଣ ଠିକ ସୁଝି ଦେଇଛ। ଆରେ, ତମେ ମାନେ କଣ ମିଛ କହିପାର? ଆରେ, ତମେ ମାନେ ପରା ମୋର ଭାଇ ଭଉଣୀ। ଆରେ, ତମେ ଯେତେବେଳେ କହୁଛ, ହଁ, ମୁଁ କହୁଛି, ମୁଁ ସୁଧୀରକୁ ମାରି ଦେଇଛି। ଆରେ, ତମେ ମାନେ ମତେ ପୋଲିସରେ ଟେକି ଦିଅ, କିଛି କହିବିନି ରେ, କିଛି କହିବିନି। ଆରେ, ତମ ମାନଙ୍କ ଖୁସିରେ ପରା ମୋର ଖୁସି। ଆରେ, କେମିତି କହିବି? ଆରେ, ତମେ ପରା ମୋର ଭାଇ ଭଉଣୀ।
ପାରିବ ରେ।
ଆରେ, ଅଟକି ଗଲ କାହିଁକି ରେ? ଆରେ, ଆସ, ମୋ ପାଖକୁ ଆସ। ଆସିବନି? ହଉ, ନ ଆସିଲେ ନାହିଁ। ଆରେ, ତମେ ମାନେ ସମସ୍ତେ ମିଶିକି ମୋ ବିରୁଦ୍ଧରେ ସାକ୍ଷୀ ଦିଅ, ମତେ ଯେମିତି ଫାଶୀ ହେଇଯାଉ, ଫାଶୀ। ଆଉ ଏ ଘରକୁ ଯେମିତି ମୁଁ ନ ଫେରେ। ଚାଲନ୍ତୁ।
କନେଷ୍ଟବଳ।
Yes, sir.
ଆଉ ରାଜାଙ୍କ ହାତରେ ହ୍ୟାଣ୍ଡକଫ ପକାଅ।
ମୁଁ ଯାଉଛି ରେ। ବବଲୁ, ଆରେ ତୁ କାନ୍ଦୁଛୁ? ଆରେ, କାହିଁକି କାନ୍ଦୁଛୁ ତୁ? ଆରେ, ତୋ ବାପା ପରା ଗୋଟେ ଖୁନି ଆସାମୀ, ଆରେ ଗୋଟେ ମର୍ଡରର। ଏମିତି ଗୋଟେ ଖରାପ ବାପା ପାଇଁ କେହି କଣ କାନ୍ଦନ୍ତି? ଆରେ, ତୁ କାନ୍ଦୁଛୁ? ଆରେ, ତୋର ପରା କାକା କାକି ଜେଜେ ସମସ୍ତେ ଅଛନ୍ତି। ଆରେ, ତାଙ୍କ ପାଖରେ ରହିବୁ, ଭଲ ମଣିଷ ହବୁ। ଆରେ, ସେମାନେ ପା ସବୁ ଭଲ ମଣିଷ।
ଆଖିକୁ ପଚାରେ ଆଜି ଲୁହ, ନିଜଠୁ ନିଜର କିଏ କୁହ। ଆଖିକୁ ପଚାରେ ଆଜି ଲୁହ, ନିଜଠୁ ନିଜର କିଏ କୁହ। ସବୁ ତ ଛଳନା, ସବୁ ତ ବହାନା, ସବୁ ତ ଛଳନା, ସବୁ ତ ବହାନା, କାନ୍ଦି ବସି ଲୁଚେଇ ମୁହଁ।
ନିୟମ ଦେଇଥିଲ, ହେଲେ ମୁଁ ନିୟମଟା ରଖି ପାରିଲିନି ବାପା। ଏ ନିୟମ ଭାଙ୍ଗି ମୁଁ ଚାଲି ଯାଉଛି ବାପା। ହେଲେ ମୋ ବବଲୁଟା ତମକୁ ଲାଗିଲା ବାପା, ତାକୁ କେବେ ଅନାଦର କରିବନି। ଚାଲନ୍ତୁ।
ହଁ ମଉସା, ରାଜା ଏ ଖୁନ କରିନି।
ତାହେଲେ ଖୁନ କରିଛି କିଏ?
ମୁଁ ଖୁନ କରିଛି।
ନା, ତମେ ମିଛ କହୁଛ। ରାଜାକୁ ଆଇନ କବଳରୁ ବଞ୍ଚାଇବା ପାଇଁ ଏଇଟା ତମର ଗୋଟେ ଚାଲ।
ଆଚ୍ଛା ଇନ୍ସପେକ୍ଟର, ରାଜା ସୁଧୀରକୁ ମାରିବାର କାରଣଟା ଆମକୁ କହିପାରିବେ?
ମାନେ?
ୟେସ୍, ଟେଲ୍ ମି, ରାଜା ସୁଧୀରକୁ ବିନା କାରଣ ମାରିଲା କାହିଁକି?
ତାହେଲେ କାରଣଟା ତମେ କୁହ, ତମେ କାହିଁକି ସୁଧୀରକୁ ମାରିଲ?
କାରଣ ମୁଁ ଜ୍ୟୋତିକୁ ଭଲ ପାଉଥିଲି। ମୁଁ ଚାହୁଁନଥିଲି ଜ୍ୟୋତି ସୁଧୀରକୁ ବାହା ହେଇଯାଉ ବୋଲି। ସେଇଥିପାଇଁ ଲାଇନ କଟିଗଲା ବେଳେ ମୁଁ ଘର ଭିତରେ ବସି ଖୁନ କରିଛି।
ହେ ଆକାଶ, ମିଛ କହୁଛ ତୁ। ଆରେ ମିଛ କହୁଛୁ। ଆରେ କାହିଁକି ତୁ ମୋ ଦୋଷକୁ ନିଜ ମଥାକୁ ନେଇ ନିଜ ବେକରେ ଫାଶୀ ଦଉଡ଼ି ଲଗେଇଲୁ?
ତାହେଲେ ସତ କଥାଟା କଣ? ତୁ ସୁଧୀରକୁ ତୁ ଖୁନ କରିଛୁ?
ନାହିଁ।
ତଥାପି ମୁଁ ଶାନ୍ତି ପାଇବି ରେ ରାଜା, ହେଲେ ତୋ ଭଳି ନିର୍ଦ୍ଦୋଷ ଦଣ୍ଡ ପାଇବାଟା ମୁଁ ସହ୍ୟ କରିପାରିବିନି।
ରାଜା, କନେଷ୍ଟବଳ, ଆକାଶ ବାବୁ ହାତରେ ହ୍ୟାଣ୍ଡକଫ ପକାଅ, ଥାନାକୁ ନେଇକି ଆସ।
ହେ ଆକାଶ,
ରାଜା, ଜମା କାନ୍ଦନା।
ହେ ଆକାଶ, ଏ ଜ୍ୟୋତିଟା ଯେ ମୋର ମଙ୍ଗୁଳା ହେଇ ରହିଗଲା।
ଗୋଟେ ଉଆସୀ କନ୍ୟା ମଙ୍ଗୁଳା ହେଇ ରହିବନି ତ ଆଉ କିଏ ରହିବ? ଏକଥା ମୁଁ କହୁନି, ଗାଁଟା ସାରା ଲୋକ କହୁଛନ୍ତି। ଜ୍ୟୋତି ହଉଛି ଗୋଟେ ଉଆସୀ କନ୍ୟା, ସେ ଯାହାକୁ ବାହା ହବ ସେ ମରିବ, ଆଉ ସେଥିପାଇଁ ସୁଧୀର ମରିଗଲେ।
ସତରେ କଣ ଜ୍ୟୋତି ମୋର ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ?
କହିବ ଯଦି ମୁଁ ଗୋଟେ ବର ପାତ୍ର ଠିକ କରି ସାଙ୍ଗେ ସାଙ୍ଗେ ବାହାର କରିଦେବି ନା।
ନାଇଁ, ଜ୍ୟୋତି ଅପା ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଯଦି ରାଜି, ତାହେଲେ ମୁଁ ମୋ ଭାଉଜଙ୍କୁ ଆମ ଘରକୁ ନେଇଯିବି।
ଗୋପୀ!
ହଁ ଭାଇ, ମୁଁ ଜାଣିଛି ଏ ମର୍ଡର ତୁ କେବେ କରିନଥିବୁ।
ଗୋପୀ!
ତୁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ ହବୁ। ଏ ଭାଇ, ତୁ ଥାନାକୁ ଯିବା ପୂର୍ବରୁ ଜ୍ୟୋତି ଅପା ମଥାରେ ସିନ୍ଦୁର ପିନ୍ଧେଇ ଦେ।
ମୁଁ ନିଜେ ବି ବିଶ୍ୱାସ କରିପାରୁନି। ସତରେ ସତରେ କଣ ମୋ ଜ୍ୟୋତି ସିନ୍ଦୁର ଲଗେଇବ, ସିନ୍ଦୁର ପିନ୍ଧି ଆଉ ତା ଘରର ଗୃହବଧୂ ସାଜିବ? ଆରେ ଏ ଭିତରେ ମୁଁ ଯେ କେତେ ଖୁସି ତମମାନେ କେହି ଜାଣିପାରିବନି।
ଭାଇ, ତୁ ଜମା ବ୍ୟସ୍ତ ହନା, ମୁଁ ବାପା ବୋଉଙ୍କୁ ବୁଝେଇ ଦେବି। ଆଉ ଜ୍ୟୋତି ଭାଉଜକୁ ଠିକ ଲକ୍ଷ୍ମଣ ପରି ତା ଫେରିବା ଦିନକୁ ଚାହିଁ ବସିଥିବି। ସେ ତ ମୋର ଭାଉଜ ନୁହନ୍ତି, ସେ ମୋର ସୀତା ଜାନକୀ ମାତା।
ଗୋପୀ!
ଏ ଭାଇ, ତୁ ଆଉ ଡେରି କରୁଛୁ କାହିଁକି? ନେ ଏ ସିନ୍ଦୁର, ଜ୍ୟୋତି ଅପା ମଥାରେ, ଏ ନାଇଁ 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 ନାଇଁ, ଜ୍ୟୋତି ଭାଉଜ ମଥାରେ ସିନ୍ଦୁର ପିନ୍ଧେଇ ଦେ। ନେ ଭାଇ।
ଯା ମା, ଆକାଶକୁ ସ୍ୱାମୀ ରୂପେ ଗ୍ରହଣ କରୁଛ।
ମାଉସୀ କଣ ମନକୁ ପାଉଛି ହସୁ।
କାହାକୁ ଖୋଜୁଛନ୍ତି?
କାହାକୁ?
ମନ କଥା ମନେ ମନେ ମନେ
କହିବାକୁ ଛାତି କାହିଁକି
ଚାଲ ଭାଉଜ।